ଅଯଥା ଜନଗହଳି କରନ୍ତୁ ନାହିଁ। ନିଜେ ଜନଗହଳି ଠାରୁ ଦୂରେଇ ରୁହନ୍ତୁ। 10ରୁ ଅଧିକ ଲୋକ ଠିଆ ହୁଅନ୍ତୁ ନାହିଁ। ଖାଇବା ପୂର୍ବରୁ ସାବୁନରେ ଭଲ ଭାବରେ ହାତ ଧୁଅନ୍ତୁ।
କରୋନାକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବା ବେଳେ ମାଲକାନଗିରି ଭଳି ଅପହଞ୍ଚ ଅଞ୍ଚଳରେ ମଧ୍ୟ ପ୍ରଶାସନ ତତ୍ପରତା ଦେଖିବାକୁ ମିଳିଛି। ପ୍ରଶାସନ ଯଦି କହିବା, ବିଭିନ୍ନ ହାଟ ଏବଂ ଜନଗହଳି ସ୍ଥାନ ଗୁଡ଼ିକୁ ବ୍ୟାନ୍ କରିଛି ବା ଲୋକଙ୍କୁ ଏକତ୍ରିତ ହେବା ପାଇଁ ମନା କରୁଛି। ତା ସହିତ ପୋଲିସ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଆମେ ବର୍ତ୍ତମାନ ଅଛୁ ସିକପାଲି ହାଟରେ। ଆଜି ବୁଧବାର ଏବଂ ଏଇଠି ହାଟ ରହିଥାଏ ଏବଂ ଏଇ ଯେଉଁ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଆଖପାଖର ପ୍ରାୟ ଅନେକ ଗ୍ରାମର ଲୋକ ହାଟ ଉପରେ ନିର୍ଭର କରିଥାନ୍ତି, ସପ୍ତାହ ଯାକର ସଉଦା ପାଇଁ ଆସିଥାନ୍ତି। କିନ୍ତୁ ଦେଖିବେ ଆଜି ଖାଁ ଖାଁ ରହିଛି ହାଟଟି, କାରଣ ଯେଉଁ ପ୍ରଶାସନ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା କରୁଛି କିଭଳି ଜନଗହଳି ନ ହେଉ ଏବଂ ଯେଉଁ ହାଟ ଗୁଡ଼ିକ ରହିଛି ନୀତି ଆବଶ୍ୟକ ଜିନିଷ ଯେଉଁ ପନିପରିବା କେବଳ ବିକ୍ରି କରିବା ପାଇଁ ଅନୁମତି ଦେଇଛି, ତା ବି ବୁଲି ବୁଲି ବିକ୍ରି କରିବାକୁ ଅନୁମତି ଦେଇଛି। କିନ୍ତୁ ଯେଉଁ ଲୁଗା ଦୋକାନୀ ବା ଅନ୍ୟାନ୍ୟ ଦୋକାନୀକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି, ସେମାନେ ବିକିବା ହାଟରେ ବିକି ପାରିବେନି ଏବଂ କେଉଁଠି ବି ସେମାନେ ବିକି ଜନଗହଳି କରିପାରିବେନି। ଯେହେତୁ ମାଲକାନଗିରି ଜିଲ୍ଲାଟି ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ସୀମାବର୍ତ୍ତୀ ଜିଲ୍ଲା ରହିଛି, ଏଠୁ ଅନେକ ଲୋକ ଦାଦନ ପାଇଁ ଯାଇଥାନ୍ତି, ବିଭିନ୍ନ କାର୍ଯ୍ୟ ପାଇଁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ଆମେ ଦେଖିଛୁ ତତ୍ପରତା ଦେଖିଛି, ଯେତିକି ବାଟ ରହିଛି ବା ଜିଲ୍ଲାକୁ ପ୍ରବେଶ ପଥ ରହିଛି, ମୋଟୁ କୁହନ୍ତୁ, ଗୋବିନ୍ଦପାଲି କୁହନ୍ତୁ ବା ସୁକୁମା ଦେଇ ଯେଉଁ ଆସିଛି ଚାଲାଣ ଗୁଡ଼ା କୁହନ୍ତୁ, ସବୁ ପ୍ରବେଶ ପଥରେ ଯାଞ୍ଚ କରାଯାଉଛି। ବସ୍ ଗୁଡ଼ିକୁ, ଅନ୍ୟାନ୍ୟ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ କେଉଁଠୁ ଆସିଲେ ତା ମଧ୍ୟ ପ୍ରଶାସନ ବୁଝୁଛି। ସେ ଅନ୍ୟ ରାଜ୍ୟରୁ ଆସିଛନ୍ତି ବା ବିଦେଶ ଯାଇଥିଲେ କି କେତେ ଦିନ ବାହାରେ ରହିଛନ୍ତି ତାର ମଧ୍ୟ ପଚରା ଉଚରା କରୁଛି। ଯାହାକୁ ସନ୍ଦିଗ୍ଧ ଆସୁଛି, ଯଦି ଦେଖିବା କାଲିମେଳାରେ ମଧ୍ୟ କିଛି 4 ଜଣଙ୍କୁ ଆଡ଼ମିଟ୍ କରାଯାଇଥିଲା, ତାଙ୍କ ରକ୍ତ ନମୁନା ମଧ୍ୟ 2 ଜଣଙ୍କର ପଠାଯାଇଥିଲା। ଏଭଳି ଯେଉଁ ସନ୍ଦିଗ୍ଧକୁ ପ୍ରଶାସନ ଚିହ୍ନଟ କରୁଛି, ତାଙ୍କୁ ତୁରନ୍ତ ହସ୍ପିଟାଲାଇଜ୍ କରାଯାଉଛି ଏବଂ ତାଙ୍କୁ ଯେଉଁ ପଚରା ପଚରି ପରେ ଯଦି ଯାହା ଗୁରୁତର ବା ଯାହାକୁ ସନ୍ଦେହ କରୁଛି ମୁଖ୍ୟ ଚିକିତ୍ସାଳୟ ଆଣୁଛି, ଅନ୍ୟମାନଙ୍କୁ ପ୍ରଶାସନ ଚିକିତ୍ସା ପରେ ଛାଡ଼ି ଦେଉଛି। ଏଭଳି ପ୍ରଶାସନ ତତ୍ପରତା ଦେଖିବାକୁ ମିଳୁଛି। ଆମେ ଦେଖିପାରୁଛେ ପୋଲିସ ବିଭାଗ ମଧ୍ୟ ଏଇଠି ହାଟରେ ରହିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ନିଜେ ଆଇଆଇସି ରହିଛନ୍ତି, ପ୍ରଶାସନିକ ଅଧିକାରୀମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆସି ପଚାରି ବୁଝିବା କିଭଳି ସଚେତନ କରୁଛନ୍ତି। ଆଇଆଇସି ଏଠି ରହିଛନ୍ତି, ସକାଳୁ ଆମେ ଦେଖୁଛୁ ହାଟ ଗୁଡ଼ିକରେ ପଦ୍ମଗିରି କୁହନ୍ତୁ, ସିକପାଲି କୁହନ୍ତୁ, ପୋଲିସ ରହିଛି ଏବଂ ଲୋକଙ୍କୁ ସଚେତନ କରୁଛି। କ'ଣ କହିବେ ସାର୍, ଆଜି ଦେଖୁଛୁ ସିକପାଲି ହାଟ ଖାଁ ଖାଁ, ଲୋକଙ୍କୁ ପ୍ରଶାସନ ସହିତ ଆପଣ ମିଶିଛନ୍ତି, ଲୋକଙ୍କୁ ସଚେତନ କିଭଳି କରୁଛନ୍ତି?
ନା, ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆନାଉନ୍ସମେଣ୍ଟ କରାହେଉଛି, ଆପଣ ଦେଖୁଥିବେ ଯେ କୌଣସି ଜାଗାରେ ରୁଣ୍ଡ ହେବେ ନାହିଁ, 10ରୁ ଅଧିକ ଲୋକ ରୁଣ୍ଡ ହେବେ ନାହିଁ। ତାର ଉଦ୍ଦେଶ୍ୟ ହେଲା ଆମେ କେମିତି ସେଫ୍ ରଖିବା ମାଲକାନଗିରି ଜିଲ୍ଲାକୁ କରୋନା ଭାଇରସରୁ। କାହିଁକି ଯଦି କେଉଁ ଜାଗାରେ ରୁଣ୍ଡ ହେବେ କି ଆମର କରୋନା ଭାଇରସ ଇନଫେକ୍ଟେଡ଼ ଥିବ, ତାର ଚାରିଆଡ଼େ ବ୍ୟାପିଯିବ। ଆମେ ପ୍ରଶାସନକୁ, ପୋଲିସ ତରଫରୁ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛୁ ଯେମିତି ଠିକ୍ ରହିବ। ଆଜି ଯେମିତି ହାଟ ସିକପାଲି ହାଟ ବେଶୀ ଭିଡ଼ ରୁହେ, ଆମେ ଆସିକି ଦେଖୁଛୁ, ଲୋକଙ୍କୁ ସଚେତନ କରୁଛୁ ଯେମିତି ଗୋଟେ ଜାଗାରେ ରୁଣ୍ଡ ହେବେନି, ଯାହାଦ୍ୱାରା କି ସେମାନେ ବି ସେଫ୍ ରହିବେ, ଜିଲ୍ଲା ସେଫ୍ ରହିବ।
ଦେଖନ୍ତୁ, କାଲି ମାଲକାନଗିରି ସଦର ମହକୁମା ଦେଖିଥିଲେ, ଆଜି ସିକପାଲି ଦେଖୁଛୁ। ଅପହଞ୍ଚ ଅଞ୍ଚଳ ଗାଁ ଗୁଡ଼ିକ ରହିଛି, ସେଠି ମଧ୍ୟ ପ୍ରଶାସନ ପହଞ୍ଚି, ଆପଣ ପୋଲିସ ବିଭାଗ ସେଠି କିଭଳି ଲୋକଙ୍କୁ ସଚେତନ କରୁଛି?
ନାଇଁ, ଆମେ ମାଇକ୍ ଦ୍ୱାରା ସଚେତନ କରାଯାଉଛି। ଲୋକ ଅଲମୋଷ୍ଟ ଆପଣ ଦେଖିଥିବେ ଆଜି ଲୋକ ସୋମୋଟ ନିଜେ ନିଜେ ଆସିନାହାନ୍ତି, କୌଣସି ବେପାର ଆସିନାହାନ୍ତି। ଯିଏ ବି ଆସିଛନ୍ତି ଏକା ଜାଗାରେ ରୁଣ୍ଡ ହେଉନାହାନ୍ତି, ରାସ୍ତାରେ ଅନ୍ୟ ଅନ୍ୟ ଜାଗାରେ ନିଜ ପରିବା ପକାଇ ବିକ୍ରି କରୁଛନ୍ତି, ଲୋକ ବି ଆସି କିଣିକି ଯାଉଛନ୍ତି। ଆଉ ତାର କିଛି ପ୍ରଭାବ ବି ଧୀରେ ଧୀରେ ପଡ଼ିବ ଅଛି, ଲୋକ ଅଲରେଡ଼ି ସଚେତନ ହେଇ ହେଇ ଆସୁଛନ୍ତି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ପୋଲିସ ପ୍ରଶାସନ ସଚେତନ କରିବା ଦିଗରେ ପଦକ୍ଷେପ ନେଉଛି। କିଛି ଲୋକ ଅଛନ୍ତି, ପଚାରି ବୁଝିବା। କୋଉଠିକି ଆସିଥିଲେ ଆଜ୍ଞା?
ହାଟରେ ଆସିଥିଲି ସାର୍।
ହଁ, ଆଗରୁ ଜାଣିଥିଲେ ନା ଆପଣ ବିକିବାକୁ ଆସିଥିଲେ ନା କିଣିବାକୁ ଆସିଥିଲେ?
ଆମେ କିଣିବାକୁ ଆସିଥିଲୁ। ହାଟରେ କିଛି ପରିବା ବିକ୍ରି ହେଉନାହିଁ, ଏ ରାସ୍ତା କଡ଼ରେ ବିକ୍ରି ହେଉଛି, ସେଠି କିଣିବାକୁ ଯାଉଛୁ ଚାଲି ଚାଲିକିରି ମେନ୍ ରୋଡ଼ରେ।
ଆଗରୁ ଜାଣିଥିଲେ?
ଆଗରେ ଜାଣିଥିଲେ। ହାଟରେ ହାଟ ହେଉଥିଲା, କ'ଣ କି ଗୋଟେ ବେମାର ବାହାରିଲା, କ'ଣ କ'ଣ ରୋଗ, କରୋନା ରୋଗ ନା କ'ଣ ବାହାରିଲା ପାଇଁ ସେଇଟା ମାନେ ପୋଲିସ ସାର୍ ମାନେ ସବୁ ଆସିକିରି ଷ୍ଟାଫ୍ କଲେକ୍ଟର ସାର୍ ମନା କରୁଛନ୍ତି ବଜାରରେ କିଛି ଗ୍ୟାଦରିଂ କର ନାହିଁ ବୋଲିକିରି ମନା କଲାରୁ ହାଟ ପୁରା ବନ୍ଦ ଅଛି। କିଛି ତରକାରୀ ଫରକାରୀ ପନିପରିବା ହାଟ ଭିତରେ ବିକ୍ରି ହେଉନାହିଁ। ସେ
ଆପଣ ଶୁଣୁଥିଲେ, ଲୋକ ମଧ୍ୟ ସଚେତନ ହୋଇଛନ୍ତି। ଯେଉଁ ହାଟ ଗୁଡ଼ିକୁ ସେମାନେ ଆସିନାହାନ୍ତି, ଯେଉଁ ପନିପରିବା ଅନ୍ୟ ଜାଗାରେ ମିଳୁଛି ବା ନିତ୍ୟ ଆବଶ୍ୟକ ଜିନିଷ ମିଳୁଛି ସେଠୁ ସେମାନେ ନେବା ପାଇଁ ଯାଉଛନ୍ତି। ଯେହେତୁ ପୋଲିସ ଆଉ ପ୍ରଶାସନ କିଛି ଦିନ ହେବ ସଚେତନ କରାଉଛି, ତାର ପ୍ରଭାବ ପଡ଼ୁଛି ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।